ଆଧ୍ୟାତ୍ମିକ ସାଧକ ଡକ୍ଟର ଚନ୍ଦ୍ରଭାନୁ ଶତପଥୀଙ୍କ ୭୬ତମ ଜନ୍ମଦିନ ଟଙ୍କପାଣି ରୋଡ ସ୍ଥିତ ସାଇ ମନ୍ଦିର ପରିସରରେ ସିରିଡ଼ି ସାଇ ଗ୍ଲୋବାଲ ଫାଉଣ୍ଡେସନ୍ ପକ୍ଷରୁ ପାଳିତ ହୋଇଯାଇଛି। ଏହି ଅବସରରେ ସନ୍ଧ୍ୟାରେ ପ୍ରଣାମ ଘେନ ଗୁରୁଦେବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ନୃତ୍ୟ ସଙ୍ଗୀତ କାର୍ଯ୍ୟକ୍ରମ ସହିତ ଗରିବ ଅସହାୟମାନଙ୍କୁ ଶୀତବସ୍ତ୍ର ବଣ୍ଟାଯାଇଛି। କାର୍ଯ୍ୟକ୍ରମରେ ଡକ୍ଟର ଚନ୍ଦ୍ରଭାନୁ ଶତପଥୀଙ୍କ ୭୬ତମ ଜନ୍ମଦିନରେ ରାଜ୍ୟପାଳ ରଘୁବର ଦାସ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ପ୍ରମୁଖ ବିଶିଷ୍ଟ ବ୍ୟକ୍ତିବିଶେଷଙ୍କ ପକ୍ଷରୁ ଜନ୍ମଦିନର ଶୁଭେଚ୍ଛା ବାର୍ତ୍ତା ପାଠ କରାଯାଇଥିଲା।
ବାହାରେ ଦୁଇଟା ବହୁତ ଜାଗାରେ ହେଉଛି। ଆଉ ଆମେ ଓଡ଼ିଶାରେ ଲିଙ୍ଗରାଜ ମନ୍ଦିରରେ ଆଜି, ତାପରେ ଆପଣଙ୍କର ଚଣ୍ଡୀ ମନ୍ଦିରରେ, ସମଲେଶ୍ୱରୀ ମନ୍ଦିରରେ, ତାରାତାରିଣୀରେ ଆଉ ବନାରସରେ ବି ହେଇଛି। ସବୁଆଡ଼େ ଆପଣଙ୍କର ପୂଜା ସକାଳେ ହେଇଛି ତାଙ୍କ ପାଇଁ। ଆଉ ଅବିକା ସନ୍ଧ୍ୟାବେଳେ ଆମେ ଗୋଟେ ପ୍ରୋଗ୍ରାମ୍ ଏଠି କରୁଛୁ, ତାଙ୍କ ସେଲିବ୍ରେସନ୍ ଗୋଟେ କରୁଛୁ। ଆଉ ଆମ ପାରମ୍ପରିକ ହିସାବରେ ଯେତିକି ଆମେ ପୋଡ଼ ପିଠା ଯେମିତି କାଟୁ ଆଉ ଯେମିତି ମନ୍ଦିର ଦର୍ଶନ କରୁ, ସେଇ ହିସାବରେ ଆମେ ଏଇ ପ୍ରୋଗ୍ରାମଟି ଆଜି କରୁଛୁ। ଆଉ ସାମାଜିକ ସକାଳୁ ବହୁ ଜାଗାରେ ଆମେ ଖାଇବା, ମୁଁ ଆମ ଟ୍ରଷ୍ଟ ନୁହେଁ, ଅନ୍ୟ ଟ୍ରଷ୍ଟ ମାନେ ଦେଇଛନ୍ତି। ଆଜି ଆମେ ଏଇଠି କିଛି ଅନ୍ଧ ସ୍କୁଲର ପିଲାମାନଙ୍କୁ ଡାକିଛୁ, ସେମାନଙ୍କୁ ଆମେ ଶୀତବସ୍ତ୍ର ଦେବୁ। ଆଉ ବ୍ରେଲର କିଛି ବହି ପାଇଁ, ତାଙ୍କର ଯେଉଁ ପଢ଼ିବା ପାଇଁ କିଛି ଗପ ବହି ନାହିଁ, ଆଜି ଆମେ ତାଙ୍କୁ ଅର୍ଡ଼ର କରୁଛୁ ଇଏ କରିବା ପାଇଁ, ପ୍ରିଣ୍ଟ କରିବା ପାଇଁ, ଯେଉଁଟାକି ଆମେ ଏଇ ଭିତରେ ତାଙ୍କୁ ଦେବୁ।
ଆଧ୍ୟାତ୍ମିକ ସ୍ତରରେ ବହୁ ଉଚ୍ଚତର ସୋପାନକୁ ସିଏ ପହଞ୍ଚି ପାରିଛନ୍ତି ଏବଂ ଅଗଣିତ ମାନବ ସମାଜକୁ ସିଏ ସେଇ ମାର୍ଗରେ ଆଗକୁ ଆଗ ନେଇଯାଉଛନ୍ତି, ଯାହାକି ଆମେ ଜାଣିଛୁ ଯେ ମାନବ ସମାଜ ଆଜି କେଉଁପରି ଜଞ୍ଜାଳ ଭିତରେ ରହିଛି ଏବଂ ସେଇଥିରୁ ଯେଉଁ ଟିକିଏ ସୁଖ ଶାନ୍ତିର ମାର୍ଗ ସିଏ ଚାହୁଁଛି, ତାକୁ କିପରି ସରଳତାର ସହିତ ମିଳିପାରିବ, ତାହା ହିଁ ପୂଜ୍ୟ ଗୁରୁଜୀ ସମସ୍ତଙ୍କୁ ଦେଖାଉଛନ୍ତି ସେଇ ମାର୍ଗ।